ଗତକାଲି ବିଳମ୍ବିତ ରାତିରେ ପିପିଲି ଟୋଲଗେଟ୍ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ହାଇୱାକୁ ପଛରୁ ନେଇ ବାଡ଼େଇଛି ମୋଟରସାଇକେଲ। ସୂଚନା ମିଳିଛି, ହାଇୱା ଟୋଲଗେଟ୍ ପାଖରେ କୌଣସି କାରଣରୁ ସଡନ୍ ବ୍ରେକ୍ ମାରିଥିଲେ ଏବଂ ମୋଟରସାଇକେଲ ହାଇୱା ପଛରେ ବାଡ଼େଇଥିଲା। ଖବର ପାଇ ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋଟରସାଇକେଲ ଚଳାଉଥିବା ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସରେ ନେଇ ପିପିଲି ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ସୂଚନା ମିଳିଛି, ମୋଟରସାଇକେଲ ଆରୋହୀ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ହାଇୱା ଡ୍ରାଇଭର ସଡନ୍ ବ୍ରେକ୍ ମାରିବା ଦ୍ୱାରା ମୋଟରସାଇକେଲ ଆରୋହୀ ନିଜ ଭାରସାମ୍ୟ ହରାଇ ହାଇୱାକୁ ପଛପଟେ ଧକ୍କା ଦେଇଥିଲା। ମୋଟରସାଇକେଲ ଚଳାଉଥିବା ବ୍ୟକ୍ତି ଏବେ ଗୁରୁତର ଅଛନ୍ତି ଏବଂ ପଛରେ ବସିଥିବା ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମିଳିଛି, ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସେପଟେ ପୋଲିସର ଛାନଭିନ ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା, ଏ ଘଟଣାକୁ ନେଇ ପିପିଲି ଆଇଆଇସି ଡ୍ରାଇଭରଙ୍କୁ ଖୋଜି ବାହାର କରିବାରେ କେତେ ଦୂର ସଫଳ ହେଉଛି କିମ୍ବା କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୟଦେବଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।